Subscribe our channel Street Food Finder and hit the bell icon to get in touch with our latest videos.
Hello guys, I'm Suresh.
I'm Bijan.
Welcome to another fresh episode of Street Food Finder. ତ ଆଜି ଆମେ ଆସି ପହଞ୍ଚିବୁ ଗୋଟେ ସ୍ପେଶାଲ ୟୁନିକ୍ ଜାଗାରେ, ଆଉ ଯେଉଁଟାକି ମାନେ ଆପଣମାନେ ବ୍ୟାକ୍ ସାଇଡ଼୍ରେ ଦେଖିଲେ ଗୋଟେ ଲୁନା ଉପରେ ଟିଫିନ୍ ଷ୍ଟଲ୍। ତାମାନେ ଆମେ କହିପାରିବା ଟିଫିନ୍ ଅନ୍ ଲୁନା, ନାଇଁ କି?
ଲୁନା।
ଗୋଟେ ଛୋଟ ଲୁନା, ତା ଦେହରେ ବିଭିନ୍ନ ପ୍ରକାରର ଯେଉଁ ଖାଇବା ଜିନିଷ, ସୁସ୍ୱାଦୁ ଖାଦ୍ୟ, ପୁଣି ଅଥେଣ୍ଟିକ୍ ଟେଷ୍ଟର ଖାଇବା, ସେ ଜିନିଷ ଏଠି ମିଳେ। ବୈକୁଣ୍ଠ ଭାଇନାଙ୍କ ଲୁନାର ରଖିକି ଯେଉଁ ଟିଫିନ୍ ଯେଉଁ ଷ୍ଟଲ୍ଟା ବହୁତ ହି ଫେମସ୍, ବହୁତ ପିଲା ଆସନ୍ତି ଏଠିକି। ବିଜନ ଭାଇ, କ'ଣ କ'ଣ ଏଠି ମିଳେ?
ଏଠି ମିଳେ ଆପଣଙ୍କୁ ଇଟଲି ମିଳେ, ଦହିବରା ମିଳେ, ଚକୁଳି ମିଳେ, ବରା ମିଳେ, ଗୁଲୁଗୁଲା ମିଳେ, ପୁରୀ ମିଳେ, ଆଳୁଦମ, ଘୁଗୁନି, ତା ସହିତ
ଆଉ ସବୁ ପିଆଜ, ସେଉ, ଧନିଆ ପତ୍ର ସବୁ
ସବୁ ତ କହିଦେବି ଆଉ।
ତା ଦେହରେ ପୁଣି
ମାନେ ଆଇଟମଟା ବଢ଼ିଆ ନାହିଁ। ଏଠି ଆପଣଙ୍କୁ ବେସିକାଲି ଜଳଖିଆରେ ସବୁ ପ୍ରକାର ଆଇଟମ୍ ମିଳିଯାଏ। ଆମେ ବେଶୀ ଭିଡ଼ି ହେଇକି ଏଠିକି ଆସିବାର କାରଣ ହେଉଛି ଯେ ଏଠି ଆପଣଙ୍କୁ ଗୋଟିଏ ଲୁନାରେ ବହୁତ ପ୍ରକାର ଜିନିଷ ମିଳେ ଆଉ ତା ବି ବହୁତ ଟେଷ୍ଟି ମିଳେ।
ଆମେ କହିପାରିବା one stop solution.
One stop solution.
Tiffin ଖାଇବା ପାଇଁ ଅଛନ୍ତି, ସକାଳେ ଟେଷ୍ଟି ଟିଫିନ୍ ଖାଇବାର ଅଛି ତ ଆପଣ ଏଠିକି ଆସନ୍ତୁ ଆଉ ଏଇଠି ଖାଇବାର ମଜା ନିଅନ୍ତୁ, ନାଇଁ କି?
ମଜା ନିଅନ୍ତୁ।
ଆଉ ତା ସାଙ୍ଗରେ ସିଜନ୍ ୱାଇଜ୍ ମଧ୍ୟ ଯଦି ଅଲଗା ଅଲଗା ଯଦି ପଣସ, ଯେମିତି କହିଲେ ପଣସ ଯଦି ମିଳେ, ପଣସ ପକୋଡ଼ା, ହଁ।
ପଣସ ଟାଇମ୍ରେ ପଣସ ପିଠଉ, ପକୋଡ଼ା, ସରି।
ବିଭିନ୍ନ ପ୍ରକାର ପକୋଡ଼ା ମଧ୍ୟ ଆଇଟମ୍ ଆସେ ଏଠି।
ଆସେ।
ତ ସେ ଜିନିଷ ବି ମଧ୍ୟ ଲୋକମାନେ ବହୁତ ଖାଏ, ମାନେ ଆନନ୍ଦରେ ଏଠି ଖାଆନ୍ତି ଲୋକମାନେ, ବହୁତ ଭିଡ଼ ହୁଏ ଏଠି। ଏବେ ଟିକେ କରୋନା ଟାଇମ୍ ଯେହେତୁ ଟିକେ ଭିଡ଼ କମ ଅଛି, ତଥାପି ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ।
ଭିଡ଼ କେତେ ଅଛି?
ଗଦା ପୁରା ଭରା ଭିଡ଼ ଅଛି ଏଠି।
ତ ସେଠିକି ଆସିବେ କେମିତି?
ଆସିବା ପାଇଁ ବେଶୀ କଷ୍ଟ କରିବାକୁ ପଡ଼ିବନି, ବହୁତ ହି ପ୍ରମ୍ପ୍ଟ ପ୍ଲେସ୍ରେ ଅଛି। ଯେମିତିକି ଆଚାର୍ଯ୍ୟ ଛକରୁ ଜୟଦେବ ଆପଣ ଗଲାବେଳେ ବାଁ ପଟେ ଯେଉଁ ବାଣୀ କୋଚିଂ ଯେଉଁ ରାସ୍ତାରେ ପଡ଼ିଛି, ସେଇ ରାସ୍ତାର ବାଁ ପଟେ ହିଁ ମିଳିଯିବ ଏଟାକୁ। ଆଉ ଗୁଗଲ ମ୍ୟାପ୍ରେ ଲିଙ୍କ ମଧ୍ୟ ଅଛି।
Link ବି ଅଛି।
Just Like a Tiffin Stall search କରିବେ, ଆପଣଙ୍କୁ ଗୁଗଲ ମ୍ୟାପ୍ରେ ଲିଙ୍କ ମଧ୍ୟ ମିଳିଯିବ। ଏଠି ଆସିକି ପହଞ୍ଚିବା ପାଇଁ ବହୁତ ହି ପ୍ରମ୍ପ୍ଟ, ବେଶୀ ଖୋଜିବାକୁ ପଡ଼ିବନି। ଚାଲନ୍ତୁ, ବେଶୀ କଥା ହେବନି, କଥା ହେବା ବୈକୁଣ୍ଠ ଭାଇଙ୍କ ସହିତ, ତାଙ୍କର ଏଇ ଯେଉଁ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା, କେଉଁଠୁ ଷ୍ଟାର୍ଟ ହେଲା, କେମିତି ଏତେ ଗୁଡ଼ାଏ ଜିନିଷ ଆଇଟମ୍ ଗୋଟେ ଲୁନାରେ କରିକି ଆଣୁଛନ୍ତି, କେତେଟା ରାତି ମାନେ ଉଠୁଥିବେ, କେତେ କଷ୍ଟ କରୁଥିବେ, ନାଇଁ କି? ଆଉ ଟେଷ୍ଟ ମଧ୍ୟ ଦେଖିବା, ଟେଷ୍ଟର ଏକ୍ସପିରିଏନ୍ସ ନିଜେ ନେବା ସହିତ ଆପଣମାନଙ୍କୁ ଜଣାଇବା।
ଆଉ ଗୁଗଲ ମ୍ୟାପ୍ ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେବୁ, ଆପଣମାନେ ଆରାମସେ ଖୋଜି ପାଇଯିବେ।
Just Like a Tiffin Stall.
Tiffin stall. Hello sir.
Hello sir.
Sir, ଆପଣଙ୍କ ନାଁ?
ଆକାଶ କୁମାର ପଟେଲ।
ଆକାଶ କୁମାର ପଟେଲ। ଆପଣ ଏଠି କୋଉଠି ଆଖପାଖରେ ରୁହନ୍ତି?
ହଁ, ମୁଁ ଏଠି ପ୍ରିପେୟାର କରୁଛି, ପଢ଼ାପଢ଼ି କରୁଛି।
ଏଠି ସଦାବେଳେ ଖାଆନ୍ତି ନା ଆଜି?
ନା, ରେଗୁଲାର।
ରେଗୁଲାର।
ରେଗୁଲାର ଖାଆନ୍ତି।
ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ଅଥେଣ୍ଟିକ୍ ସାର୍, ବହୁତ ବହୁତ ଟେଷ୍ଟି। ରେଗୁଲାର ମୁଁ 8:30ରେ, 8ଟାରୁ 9ଟାରେ ଡେଲି ଆସିକି ମୁଁ ରେଗୁଲାର ଖାଉଛି। ଓନ୍ଲି ୱାନ୍, ମାନେ ୱାନ୍ ଇୟର୍ରୁ 2 ଇୟର୍ ହେଇଯିବ। ହଁ, ରେଗୁଲାର।
ରେଗୁଲାର ଖାଉଛନ୍ତି?
ରେଗୁଲାର।
ଆଜି କ'ଣ ଖାଉଛନ୍ତି?
ମୁଁ ସାର୍ ମିକ୍ସ କରିକି ଖାଉଛି, ପୁରୀ, ଚକୁଳି ଆଉ ବରା ଆଉ ଗୁଲଗୁଲା ମିଶେଇକି ଖାଉଛି।
ଟେଷ୍ଟ କେମିତି ଲାଗୁଛି?
ବହୁତ ବଢ଼ିଆ ସାର୍, ଅଥେଣ୍ଟିକ୍, ପୁରା ଓଡ଼ିଆ ଷ୍ଟାଇଲ୍ରେ, ପୁରା ବହୁତ ବଢ଼ିଆ। ଅଏଲ୍ ବିଲକୁଲ ନାହିଁ, ଜିରୋ ଅଏଲ୍। ପୁରୀ ବି ପୁରା ଫ୍ରେଶ୍, ଭଲ ଲାଗୁଛି ସବୁ ଟେଷ୍ଟ।
ରେଟିଂ କେତେ ଦେବେ 5ରୁ?
5ରୁ 5 ଷ୍ଟାର।
5 5।
5 star.
ଧନ୍ୟବାଦ sir.
Thank
Hello sir.
Hi.
Sir, ଆପଣଙ୍କ ନାଁ?
ମୋ ନାଁ ରୋଶନ ସାମନ୍ତରାୟ।
ଆପଣ କୋଉଠି ରୁହନ୍ତି?
ମୁଁ ଏଇଠି ସାଇନଗର ରହେ, ପାଖରେ, ଭୁବନେଶ୍ୱର।
ପାଖରେ ରୁହନ୍ତି। ଏଠି କେତେ ଦିନ ହେଲା ଖାଇଲେ?
ମୁଁ ଏଇଟା ଆକ୍ଚୁଆଲି ମୋର ସେକେଣ୍ଡ ଟାଇମ୍ ମୁଁ।
Second time?
ୟା, ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଥରେ ସାଙ୍ଗମାନଙ୍କ ସହିତ ଆସିଥିଲି ଦହିବରା ଖାଇବାକୁ, ଭଲ ଲାଗିଲା, ତ ମୁଁ ଆଉ ଥରେ ଆସିଲି, ଭୋକ ଲାଗୁଥିଲା ବହୁତ।
ଟେଷ୍ଟ ଭଲ ଲାଗୁଛି?
ହଁ, ବଢ଼ିଆ ଲାଗୁଛି।
ଆଜି କ'ଣ ଖାଇଲେ?
ଆଜି ତ ଆକ୍ଚୁଆଲି ମୁଁ ଭାଇଙ୍କୁ ଆଜି ସକାଳେ ଆସିକି ପଚାରିଲି କ'ଣ କ'ଣ ହେଇଛି, ସେ ଏତେ ଗୋଟେ ଜିନିଷ କହିଲେ, ତ ମୁଁ ଆଗ ଦେଖିକି ମୁଁ ଟିକେ ମାନେ ଆଗ ଆଷ୍ଟନିଶ ହେଇଗଲି।
ମାନେ ଗୋଟେ ଛୋଟିଆ ଲୁନାରେ ଏତେ ସବୁ ଜିନିଷ ଦେଖିକି ତ ଆଶ୍ଚର୍ଯ୍ୟ ଲାଗୁଛି ନିଶ୍ଚୟ।
ହଁ, ତ ସେୟା ତ ମୁଁ ଭାବିଲି କି ଆଜି ଭୋକ ବହୁତ ଲାଗୁଥିଲା, ମୁଁ କହିଲି ସବୁ ଟେଷ୍ଟ କରିବା। ତ ମୁଁ ଷ୍ଟାର୍ଟ କଲି ଷ୍ଟାର୍ଟିଂରେ ସେ ଇଡଲି, ପୁରୀ ଆଉ ଘୁଗୁନି ଆଉ ଖାଇଲି ଆଳୁଦମ। ଆଉ ବର୍ତ୍ତମାନ ଗୁଲଗୁଲା ଆଉ ବରା ଟ୍ରାଏ କରୁଛି। ଆଉ ବୋଧେ ପେଟ ଜୋରେ ଜାଗା ରହିଲେ ତ ଦହିବରା ଆଉଥରେ ଖାଇବି ଆଉ।
ଖାଇବେ। ରେଟିଂ କେତେ ଦେବେ ଖାଇବାକୁ?
ରେଟିଂ ତ ମୋତେ ଏଇଟା ତ ମୁଁ ସତ କଥା କହିବି, ଯେମିତି ସେ ଭାଇ କହିଲେ ଏଇଟା ଅଥେଣ୍ଟିକ୍।
Authentic.
Authentic test ଲାଗିଲା ମୋତେ। ତ ମୁଁ ତ ଦେବି like 4.5 out of 5 ଦେବି, 4.5।
Thank you sir.
Sure.
Hello sir. Sir, ଆପଣ ନା?
ମନୋଜ କୁମାର ସାହୁ।
ଆପଣ କୋଉଠି ଆଖପାଖରେ ରୁହନ୍ତି ନା ଦୂରରୁ ଆସିଛନ୍ତି?
ନା, ମୁଁ ଆସେ ସୋମରୁ ଆସେ।
ସୋମରୁ ଆସନ୍ତି?
ଆଜ୍ଞା।
ଆଚ୍ଛା, ଆପଣ କେତେ ଥର ଖାଇଲେ ଏଠି?
ମୁଁ ଏଇଠି ତ ପ୍ରାୟ ଏଇଠି ହିଁ ଖାଏ, ସକାଳ ଲଞ୍ଚଟା ମୁଁ ଏଇଠି ହିଁ କରେ।
ଏଇଠି ଖାଇଲେ। ଆଜି କ'ଣ ଖାଇଲେ?
ଆଜିକାଲି ପୁରୀ ଖାଇଲି ଆଉ ଆଳୁଦମ ଖାଏ।
ଆଉ ପ୍ରାୟ ଆମେ ଦିନକୁ ଦିନ ଚେଞ୍ଜ କରି ଖାଇବା ଆଉ।
ଆଚ୍ଛା, ଗୋଟେ ଛୋଟିଆ ଲୁନାରେ ଏତେ ସାରା ଆଇଟମ୍ ମିଳୁଛି, ଗୋଟେ ବଢ଼ିଆ କଥା ନୁହଁ କି?
ହଁ, ବହୁତ ଭଲ।
ଆଉ ସ୍ୱାଦ କେମିତି ଖାଇବା?
ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ ଅଛି।
ବହୁତ ଟେଷ୍ଟ।
ଆପଣ ରେଟିଂ କେତେ ଦେବେ 5ରୁ?
ଆଜ୍ଞା?
5ରୁ ରେଟିଂ କେତେ ଦେବେ?
5ରୁ ରେଟିଂ ହେଲେ ଏମିତି ଚାଲିଛି ତ, ଆଉ କ'ଣ ହେଇବ।
ଆଚ୍ଛା, thank you sir, ଆପଣଙ୍କ ସହିତ କଥା ହେଇ ଭଲ ଲାଗିଲା। ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ବୈକୁଣ୍ଠନାଥ ସାହୁ।
ଆଚ୍ଛା, ଆପଣ ଏଇ ଦୋକାନଟି, ଏଇ ଛୋଟିଆ ଦୋକାନଟି କେତେ ବର୍ଷ ହେଲା ଷ୍ଟାର୍ଟ କଲେ?
ମୁଁ ଏଇଟା 2017ରୁ ଷ୍ଟାର୍ଟ କରିଛି ଆଜ୍ଞା।
2017 ହେଲେ 4 ବର୍ଷ ହେଇଗଲାଣି।
ହଁ, 4 ବର୍ଷ।
ଆଚ୍ଛା, ଆପଣଙ୍କ ପାଖରେ କ'ଣ କ'ଣ ସବୁ ମିଳେ? ଆମେ ଯେମିତି ଶୁଣୁଥିଲୁ ଆପଣଙ୍କ ପାଖରେ ବହୁତ ଜିନିଷ ମିଳେ, କ'ଣ କ'ଣ ମିଳେ ସବୁ?
ଇଟିଲି, ଚକୁଳି, ପୁରୀ, ବରା, ଗୁଲଗୁଲା, ଚପ, ପକୋଡ଼ି, ଆଉ ପଣସ ସିଜିନରେ ପଣସ ପକୋଡ଼ା, ଦହିବରା, ଘୁଗୁନି, ଆଳୁଦମ ଏମିତି ସବୁ।
ଆରେ ବାପରେ, ଏତେ ସବୁ ଆଇଟମ୍ ଗୋଟେ ଏତେ ଛୋଟିଆ ଜାଗାରେ!
ଆଜ୍ଞା।
ଆଚ୍ଛା, ଆପଣଙ୍କର ଦୋକାନ କେବେ ଖୋଲା ରୁହେ, କେବେ ବନ୍ଦ ରୁହେ?
8ଟାରୁ 8:30 ଭିତରେ ଖୋଲେ। ଆଉ 12:30ରୁ 1 ଭିତରେ ବନ୍ଦ।
ବନ୍ଦ?
ଆଜ୍ଞା।
ସବୁଦିନ ଖୋଲା ରୁହେ?
ଆଜ୍ଞା।
ଆଉ ସନ୍ଧ୍ୟାବେଳେ ଆପଣ ଆସନ୍ତି?
ନାଇଁ ଆଜ୍ଞା।
କେବଳ 8ଟାରୁ 12ଟା ପର୍ଯ୍ୟନ୍ତ ଆପଣ ଖୋଲା ରଖନ୍ତି।
କେବଳ ସକାଳେ, ହଁ। ଆଜ୍ଞା।
ଆଚ୍ଛା ସାର୍, ଆପଣ କୋଉ ଯାଏଁ ପଢ଼ିଛନ୍ତି?
ମୁଁ +2 ପଢ଼ିଛି ଆଜ୍ଞା।
+2 ପଢ଼ିଛନ୍ତି?
ଆଜ୍ଞା।
+2।
92ରେ ପାସ୍ ଆଉଟ୍ ହେଲି +2। ଚାକିରି ବାକିରି କିଛି ନାହିଁ, ଆଉ କ'ଣ କରିବା?
କ'ଣ କରିବା, ଏଇ ସେଇ ସଂସ୍ଥା ଚାଲିଛି ଆଉ।
ଆଜ୍ଞା।
ଆଚ୍ଛା, ଗ୍ରାହକମାନେ ଆସନ୍ତି ବହୁତ?
ଆଜ୍ଞା।
ଭିଡ଼ ବି ହୁଏ?
ହଁ, ଭିଡ଼ ହୁଏ।
ଯାଅ ସାର୍।
ଏବେ ଟିକେ ଭିଡ଼ କମିଯାଇଛି, କିନ୍ତୁ ଆଗରୁ ବହୁତ ଭିଡ଼ ରହୁଥିଲା।
କମିଯାଇଛି। ଆଚ୍ଛା।
ଆଜ୍ଞା।
ଯାଅ ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ।
ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖୁଛନ୍ତି, ମୋ ପାଖରେ ଆସିକି ପହଞ୍ଚି ଯାଇଛି ଏଇ ଯେଉଁ ଜଷ୍ଟ ଲାଇକ୍ ଏ ଟିଫିନ୍ ଷ୍ଟଲ୍ର ପୁରା ୟମି ୟମି ଖାଇବା ଟିଫିନ୍। ସକାଳୁ ସକାଳର ଯେଉଁ ଖାଇବା, ମାନେ ଯଦି ଭଲ ଟେଷ୍ଟି ଥାଏ, ଲୋକମାନେ ବହୁତ ଦୂରରୁ ଆସିକି ମଧ୍ୟ ଖାଆନ୍ତି। ତ ଏଠି ମୋ ପାଖରେ ଗୁଡ଼ାଏ ଜିନିଷ ଅଛି, ୟାର ପ୍ରାଇସ୍ ହେଉଛି 25 ଟଙ୍କା। ଚକୁଳି ଅଛି, ପୁରୀ ଅଛି, ବରା ଅଛି, ଗୋଟେ ଗୁଲଗୁଲା ଅଛି, ଇଟଲି ଅଛି, ଦହିବରା ମଧ୍ୟ ଅଛି। ତା ସାଙ୍ଗରେ ଆଳୁଦମ, ଘୁଗୁନି, ଧନିଆ ପତ୍ର, ସେଉ ଟିକେ ଗାର୍ନିସ୍ ହେଇଛି, ପିଆଜ ମଧ୍ୟ ଗାର୍ନିସ୍ ହେଇଛି। ତ ଚାଲନ୍ତୁ ଟେଷ୍ଟ କରିବା ଏ ଯେଉଁ ବୈକୁଣ୍ଠ ଭାଇନାଙ୍କ ଜଷ୍ଟ ଲାଇକ୍ ଏ ଟିଫିନ୍ ଷ୍ଟଲ୍ର ୟମି ସକାଳର ବ୍ରେକଫାଷ୍ଟ। ପୁଦିନା ଚଟଣି ମଧ୍ୟ ଟିକେ ଆଡ଼୍ ହେଇଛି। ଯେତେବେଳେ ବାଇଟ୍ ନେଲି, ପୁଦିନା ଚଟଣି ଫିଲ୍ ହେଲା। ଆଉ ବେଟର୍ ଜିନିଷ, ମାନେ ସବୁଠୁ ବେଷ୍ଟ ଜିନିଷ ହେଲା ଗୋଟେ ଘରୋଇ ମସଲା ୟୁଜ୍ ହେଇକି ତିଆରି ହେଇଛି ଏଇଟା। ତ ଯେମିତିକି ଜଣେ ଭାଇ ଆମର କହିଲେ ଯେ ଅଥେଣ୍ଟିକ୍ ଟେଷ୍ଟ, ଆକ୍ଚୁଆଲି ବେଶୀ ମାନେ ମସଲାଦାର ଲାଗିବନି, ଘରୋଇ ମସଲା, ଅଳ୍ପ ମସଲା, କମ୍ ତେଲ ମସଲା ଦେଇକି ୟୁଜ୍ ହେଇଛି, ଯେଉଁଟାକି ମାନେ ସକାଳୁ ସକାଳୁ ଟିଫିନ୍ ନା ଏସିଡ଼ିଟି ଟିକେ ବଢ଼ିବାର ଚାନ୍ସେସ୍ ଥାଏ, ଟିକେ ନର୍ମାଲ୍। ତ ଚକୁଳି ତା ସାଙ୍ଗରେ ପୁରୀ, ଗୋଟେ ବେଷ୍ଟ କମ୍ବିନେସନ୍। ଗୋଟେ ପଟେ ପୁରୀ, ଗୋଟେ ପଟେ ଚକୁଳି, ତା ସାଙ୍ଗରେ ଆଳୁଦମ। ଜାଣିଛି କିଛି ଲୋକ ନିଶ୍ଚୟ କମେଣ୍ଟ କରିବେ, ଭାଇ ଚକୁଳି ପୁରୀ ମିଶେଇ କିଏ ଖାଏ? ବିଶ୍ୱାସ କରିବେନି, ଚକୁଳି ତ ବହୁତ ସଫ୍ଟ ହେଇଛି, ପୁରା ବହୁତ ସଫ୍ଟ ହେଇଛି। ତା ସାଙ୍ଗରେ ସେ ଗାଜର ପକେଇଛନ୍ତି, ବିଟ୍ ପକେଇଛନ୍ତି। ପୁରା ଫ୍ରେଶ୍ ଲାଗୁଛି ଚକୁଳି। ଧନିଆ ପତ୍ର ମେଞ୍ଚେ, ମୋତେ ଏଇଟା ପସନ୍ଦ, ଦେଇଛନ୍ତି ପୁରା ଭଲ କିନା। ଟେଷ୍ଟ ବହୁତ ବଢ଼ିଆ। ଗୋଟେ ଗୁଲୁଗୁଲାକୁ ଗୁଲୁଗୁଲା ବୁଝିଲ, ଗୁଲୁଗୁଲା ଯେଉଁ ଖାସ୍ତାପଣ ଆଉ ମାନେ ଯେଉଁ ଟେଷ୍ଟ, ଝୁରଝୁରା ଯେଉଁ ଟେଷ୍ଟ, ଟେଷ୍ଟ ପୁରା ବଡ଼ କଷ ଲାଗୁଛି ଟେଷ୍ଟ। ମୋତେ ଖାଲି ଗୁଲୁଗୁଲା ଦେବେ, ମୁଁ ଖାଲି ଗୁଲୁଗୁଲା ଖାଇବି। ପୁରୀ, ଚକୁଳି, ବରା ଅପେକ୍ଷା ଗୁଲୁଗୁଲା ବେଟର୍ ଲାଗିଲା ମୋତେ। ଗୁଲୁଗୁଲାର ଟିକେ ମିଠାପଣ, ଟିକେ ଖାସ୍ତା ଅଛି ଯେଉଁ ଗୁଲୁଗୁଲା, ତା ସାଙ୍ଗରେ ଆଳୁଦମ ଘୁଗୁନିର ଟେଷ୍ଟ, ଧନିଆ ପତ୍ର ପିଆଜର ଯେଉଁ କମ୍ବିନେସନ୍, ପୁରା ୱାଓ ମୁମେଣ୍ଟ ଦେଉଛି, ପୁରା ବଢ଼ିଆ ଲାଗୁଛି ପୁରା ଟେଷ୍ଟ। ବରା ତ ପୁରା ଘରୋଇ ଟେଷ୍ଟ, ସେମିତି ଲାଗିବନି ଯେ କେଉଁଥିରେ ତେଲ ମସଲା ଅଧିକା ଅଛି। ବଢ଼ିଆ ଭାବରେ ବାଲାନ୍ସ ହେଇକି କୁକ୍ ହେଇଛି। ଇଟଲି ଟିକେ ଟ୍ରାଏ କରିବା।
ମୁଁ କହିପାରିବି ପାଖାପାଖି ହେଲ୍ଦି ଫୁଡ଼୍ ଗୋଟେ। ଚକୁଳି ଆପଣ ଆସି ଖାଇପାରିବେ, ଟ୍ରାଏ କରିପାରିବେ, ଇଡ଼ଲି ଟ୍ରାଏ କରିପାରିବେ, ଗୁଲଗୁଲା ଟ୍ରାଏ କରିପାରିବେ, ଯେଉଁଟାକି ହେଲ୍ଦି ଫୁଡ଼୍ କହିପାରିବେ। ତା ସାଙ୍ଗରେ ଯେଉଁ କମ୍ବିନେସନ୍ରେ ଦେଉଛନ୍ତି ପୁଦିନା ଚଟଣି, ଆଳୁଦମ, ଘୁଗୁନି, ଧନିଆ ପତ୍ର, ପିଆଜ, ବହୁତ ହି ବଢ଼ିଆ। ଲୁନାରେ ବିକ୍ରି କରୁଛନ୍ତି। +2 ପାସ୍ କରିଛନ୍ତି। ଆଉ ଜବ୍ ଯେହେତୁ ମାନେ ଆଜିକା ଡେଟ୍ରେ କଷ୍ଟ ହେଇଗଲାଣି ମିଳିବା, ତ ନିଜର ମାନେ ପରିବାରକୁ ପୋଷିବା ପାଇଁ ସେ ଯେଉଁ କାମଟା ଚଲେଇଛନ୍ତି ଏଠି ଲୁନାରେ। ବହୁତ ଭୋରୁ ଉଠିକି ନିଜେ ପ୍ରିପେୟାର କରୁଛନ୍ତି, ଆଣିକି ଏଠି ସକାଳ 8ଟାରେ ଖୋଲୁଛନ୍ତି, ଦିନ 12ଟାରେ ଯାଉଛନ୍ତି। ତାଙ୍କର ସେ ଯେଉଁ ହାର୍ଡ଼ୱାର୍କକୁ ସାଲ୍ୟୁଟ୍। ଆଉ ମୁଁ ଚାହିଁବି ଯେ ଆପଣମାନେ ଆସନ୍ତୁ ଏଠିକି, ତାଙ୍କର ହାର୍ଡ଼ୱାର୍କକୁ ଯେଉଁ ଅଛି ସେଟାକୁ ଯେମିତି ଜଷ୍ଟିଫାଇ କରି ହେବା ଦରକାର, ଟେଷ୍ଟ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବା ଦରକାର। ଆପଣ ଟେଷ୍ଟ କରନ୍ତୁ, ନିଜର କମେଣ୍ଟ ମଧ୍ୟ ଆମକୁ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ରେଟିଂ 4.5 out of 5 ଦେବି ମୁଁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଆସନ୍ତୁ ଆଉ ଏଠି ମାନେ ବୈକୁଣ୍ଠ ମାନେ ଭଲ ପାଇବା ଦେଉଛନ୍ତି, ଆମ ଚ୍ୟାନେଲକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ।